ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଆଜି ଜୟପୁର ସ୍ଥିତ ଜ୍ୟୋତି କଲ୍ୟାଣ ମଣ୍ଡଳ ଠାରେ ୟୁଥ୍ ଫର୍ ଆକ୍ସନ୍ କୋରାପୁଟ ଜିଲ୍ଲାର ସଭାପତି ଏ ଦୁର୍ଗା ପ୍ରସାଦଙ୍କ ନେତୃତ୍ୱରେ 24 ଜଣିଆ ଜିଲ୍ଲା କମିଟି ସହିତ ଜିଲ୍ଲା ଅନ୍ତର୍ଗତ ସମସ୍ତ 14ଟି ବ୍ଲକ ଏବଂ 4ଟି ପୌରପରିଷଦର ସଭାପତିଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଗଲା। କାର୍ଯ୍ୟକ୍ରମରେ ରାଜ୍ୟ ସଂଯୋଜକ ଶ୍ରୀ ଦେବାଶିଷ ନାୟକ, ସହ ସଂଯୋଜକ ଶ୍ରୀ ସୁଜିତ ସିଂ, ରାଜ୍ୟ ଉପସଭାପତି ରବୀନ୍ଦ୍ର ମହାପାତ୍ର ଏବଂ ଦକ୍ଷିଣ ଜୋନ୍ ସଭାପତି ଶ୍ରୀମାନ ଲକ୍ଷ୍ମଣ ପଲେ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦୁର୍ଗାଶଙ୍କର ସାହୁ, ବରିଷ୍ଠ ବିଜେଡି ନେତା ଶ୍ରୀ ଅନୁପ ପାତ୍ର, ଜୟପୁରର ଜଣାଶୁଣା ସମାଜସେବୀ ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ଶ୍ରୀ ଅମରଲାଲ ଆହୁଜା, ଶ୍ରୀ ଲଳିତ ଅଗ୍ରୱାଲ ଉପସ୍ଥିତ ଥିଲେ। ୟୁଥ୍ ଫର୍ ଆକ୍ସନ୍ ଏକ ସାମାଜିକ ସଂଗଠନ। ଏହାର ମୁଖ୍ୟ ଉଦ୍ଦେଶ୍ୟଟି ଦଳ ମତ ନିର୍ବିଶେଷରେ ଯୁବ ସମାଜକୁ ଏକତ୍ରିତ କରି ସମାଜର ବିକାଶ ଧାରାରେ ସାମିଲ କରିବା, କୋରାପୁଟ ଜିଲ୍ଲାରେ ବେରୋଜଗାରୀ ଦୂରକରଣ ପାଇଁ ଲଢ଼ିବା, ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ସମାଜର ସବୁ ବର୍ଗର ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ଏବଂ ସମାଜ ସେବା କରିବା। କୋରାପୁଟରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।